ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ରହିଛି ପରମ୍ପରା। ଅନ୍ୟ ସ୍ଥାନ ଭଳି ଯାଜପୁର ବିରଜା ମନ୍ଦିର ନାଭିଗୟା ପୀଠରେ ପିଣ୍ଡଦାନ କରାଯାଇଥିଲା। ଏହି ଦିନ ପିଣ୍ଡଦାନ କରିଲେ ପିତୃପୁରୁଷଙ୍କର ସ୍ୱର୍ଗ ପ୍ରାପ୍ତି ହେବାର ରହିଛି ବିଶ୍ୱାସ। ତେବେ ଯାଜପୁରର ଏହି ବିରଜା ପୀଠରେ କିନ୍ତୁ ଅଲଗା ରୀତିନୀତି ରହିଛି। ଗୋଟିଏ ପଟେ ମହାଳୟା ଚାଲିଥିବା ବେଳେ ଅନ୍ୟପଟେ ଶାରଦୀୟ ଦୁର୍ଗାପୂଜା ପାଇଁ ମାଙ୍କ ମନ୍ଦିରରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ମାଙ୍କ ପୀଠରେ ରଥଯାତ୍ରାର ପରମ୍ପରା ରହିଛି ସ୍ୱତନ୍ତ୍ର। ପ୍ରତିପଦଠାରୁ ମାଙ୍କ ରଥଯାତ୍ରାର ଆରମ୍ଭ ହେବାର ପରମ୍ପରା ରହିଛି ଏହି ବିରଜା ମନ୍ଦିରରେ।
ଶିରଗୟା, ପାଦଗୟା ଏବଂ ତ୍ରିଗୟା ମଧ୍ୟରୁ ଏ ନାଭିଗୟାର ବୈଶିଷ୍ଟ୍ୟ ହେଉଛି, ଏଠି ପିଣ୍ଡ ଦାନ କଲା ପରେ ଶ୍ରଦ୍ଧାଳୁ ଭକ୍ତ ଗଦାଧରଙ୍କୁ ପ୍ରଣାମ ସହିତ ନାଭିଗୟାରେ ପିଣ୍ଡଦାନ କଲା ପରେ ମାଆଙ୍କୁ ସେ ଦର୍ଶନ କରିବ, କହିବ ଦେବୀ ଦେବୀ ମହାଦେବୀ ତ୍ୱଂ ଦେବୀ ପିତୃରୂପିଣୀ। ତେଣୁ ମା ବିରଜା ହେଉଛନ୍ତି ପିତୃସ୍ୱରୂପିଣୀ।
ଭକ୍ତମାନେ ଆଜି ବହୁ ମାତ୍ରାରେ ପିଣ୍ଡଦାନ କରୁଛନ୍ତି। ଦେଖିବେ, ସାରା ଭାରତବର୍ଷରେ କୌଣସି ଦେବୀ ପୀଠରେ ବା ଶକ୍ତି ପୀଠରେ ପିଣ୍ଡଦାନ କରାଯାଏ ନାହିଁ। ଏହା ଶାସ୍ତ୍ରରେ ମଧ୍ୟ ବିଭିନ୍ନ ଉଲ୍ଲେଖ ରହିଛି, ଦେବୀ ପୀଠରେ, ଶକ୍ତି ପୀଠରେ ଶ୍ରାଦ୍ଧ କରାଯାଏ ନାହିଁ, କିନ୍ତୁ ବିରଜାଙ୍କ କ୍ଷେତ୍ରରେ ଏହା ଏକ ବିଡ଼ମ୍ବନା।
ଏହି ମହାଳୟା ଅବସରରେ ଅପରାହ୍ନରେ ବିରଜା କ୍ଷେତ୍ରରେ ରଥ ପ୍ରତିଷ୍ଠା କରିବାର ରହିଛି ପରମ୍ପରା। ମାଙ୍କ ଚଳନ୍ତି ପ୍ରତିମା ରଥାରୂଢ଼ ହେବା ପରେ ରଥ ପୂଜା ନୀତି ଅନୁଷ୍ଠିତ ହୋଇଯାଏ। ଖାଲି ସେତିକି ନୁହେଁ, ମହାଳୟା ପରଦିନଠାରୁ ମାଙ୍କର ରଥ ପ୍ରତିଦିନ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ କେବଳ ସେବାୟତ ଓ ପୋଲିସମାନେ ରଥ ଟାଣିବାର ନିଷ୍ପତ୍ତି ହୋଇଛି।
ମାଆଙ୍କୁ ଦର୍ଶନ କଲେ ମାଆଙ୍କ ଆଶୀର୍ବାଦ ଥାଉ, ସମସ୍ତେ ଯେମିତି ସେମିତି ମାନେ ଶାନ୍ତିରେ ଘୁରନ୍ତୁ, ତାଙ୍କର ମନସ୍କାମନା ପୂରଣ ହଉ, ତାଙ୍କ ପିତୃ ପିତାମହ ମାନେ ସବୁ କାରଣ ହୁଅନ୍ତୁ, ସେଇ ଆଶା ନେଇକି ଆସିଛୁ। ମାଆଙ୍କୁ ଦର୍ଶନ କଲୁ, ବହୁତ ସୁନ୍ଦର ଲାଗିଲା।
ବିରଜାଙ୍କର ରଥଟଣା ସମୟରେ ମନ୍ଦିର ଚାରିପଟେ 144 ଧାରା ଜାରି କରାଯିବ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।